ମୁଖ୍ୟମନ୍ତ୍ରୀ ବେକରେ କି ବାଚସ୍ପତି ବେକରେ ଲଗେଇଥାନ୍ତା, ଏ କେଉଁ ଏମଏଲଏ ବେକରେ ପକେଇ ଲଗେଇଥାନ୍ତା, କି ଡିଜିଙ୍କ ବେକରେ ଲଗେଇଥାନ୍ତା, କି କେଉଁ ମନ୍ତ୍ରୀଙ୍କ ବେକରେ, କି ମୋ ବେକରେ? ଏଗୁଡ଼ା ଭୟାନକ କଥା। ନାଇଁ, ଏଗୁଡ଼ା ଅତି ନିନ୍ଦନୀୟ। ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ନିଜେ ଡିଜି ଚାର୍ଜରେ ଅଛନ୍ତି, 25 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଆକ୍ସନ୍ ନେବା ପାଇଁ। ସେକ୍ରେଟେରିଏଟ୍ ସାମ୍ନା, ଆସେମ୍ବଲି ସାମ୍ନା, ବିଧାନସଭାଟା ଚାଲିଛି। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ଗୋଟେ ଡ୍ରାମା କରାଗଲା ଏଠି। ମା ବେକରେ ଛୁରୀ ଦେଇ କେଉଁ ଏମାର ମତରେ କ'ଣ ହେଇଛି, କିଏ ଇନଭଲ୍ଭ ମୁଁ ଜାଣେ ନା। ଏତେ ବାଟ ଗଲା କେମିତି? ଇଣ୍ଟେଲିଜେନ୍ସ ଫେଲ୍। ସଜାଡ଼ିବା ଦରକାର, କଠୋର ଦଣ୍ଡ ଦେବା ଦରକାର। ମୁଖ୍ୟମନ୍ତ୍ରୀ ବେକରେ କି ବାଚସ୍ପତି ବେକରେ ଲଗେଇଥାନ୍ତା, ଏ କେଉଁ ଏମଏଲଏ ବେକରେ ପକେଇ ଲଗେଇଥାନ୍ତା, କି ଡିଜିଙ୍କ ବେକରେ ଲଗେଇଥାନ୍ତା, କି କେଉଁ ମନ୍ତ୍ରୀଙ୍କ ବେକରେ, କି ମୋ ବେକରେ? ଏଗୁଡ଼ା ଭୟାନକ କଥା। ଏଥିରେ ଲୋକ ଘାବରେଇ ଯିବେ, ଲୋକ ଦୁର୍ବଳ ହେଇଯିବେ, ଶକ୍ତି କମିଯିବ। ଆକୁ ଦୃଢ଼ ହସ୍ତରେ ଦମନ କରିବା ଦରକାର। ଏକଦମ ଭାରତ ସରକାର ଫେଲ୍ ମାରିଛି। ଓଡ଼ିଶାରେ ତ ପ୍ରତିଦିନ ରେପ୍, ପ୍ରତିଦିନ 13ଟା ରେପ୍ ହେଉଛି, 5ଟା ମର୍ଡର ହେଉଛି, ଡକାୟତ ହେଉଛି, ଚୋରି ହେଉଛି, ବ୍ରାଉନ୍ ସୁଗର କାରବାର ହେଉଛି, ଗଞ୍ଜେଇ କାରବାର ହେଉଛି। ଆକୁ ଦୃଢ଼ ହସ୍ତରେ ଦମନ କରିବା ଦରକାର ରାଜ୍ୟ ସରକାର। ତା ନହେଲେ ଏ ରାଜ୍ୟ ଜନସାଧାରଣଙ୍କର ଆଇନ ଶୃଙ୍ଖଳା ବୁଡ଼ିଯିବ, ସମସ୍ତଙ୍କର କ୍ଷତି ହେବ।